ଏଡେ ହାତ ଯୋଡ଼ିକି, ହାତ ଯୋଡ। ଦେଖେ, ଫୋନ ଆଇଲା, ଫୋନ ଆଇଲା, ଫୋନ ଆଇଲା, ରିସିଭ କର, ରିସିଭ କର।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଇ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଓଡ଼ିଶାରେ ଅନେକ ପାଷ୍ଟରମାନଙ୍କୁ ଜବରଦସ୍ତି ସେମାନେ ଆଉ ହିନ୍ଦୁ କରୁଛନ୍ତି, ଆଉ ସେଇ ବ୍ୟକ୍ତିଙ୍କୁ ବାଇବୁଲ ଉପରେ ଛିଡ଼ା ହେବା ପାଇଁ ଏ ପ୍ରକାର ଜବରଦସ୍ତି ସେମାନେ ଛିଡ଼ା କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ କିନ୍ତୁ ସେମାନେ କହୁଛନ୍ତି ଶ୍ରୀରାମ କହ, ଶ୍ରୀରାମ କହ ବୋଲିକି, ଆଉ ସେ ବ୍ୟକ୍ତିମାନେ ଜବରଦସ୍ତି ତାହାଙ୍କୁ ଠିଆ କରାଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବ୍ୟକ୍ତି ମଧ୍ୟ ଆଉ ତାହାଙ୍କୁ ଭୟ କରିକି ଆଉ ଛିଡ଼ା ହେବାକୁ ପଡ଼ୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ସମସ୍ୟା, ଏମିତି ଘଟଣା ଆପଣମାନେ ଦେଖିବାକୁ ପାଉଛନ୍ତି ଓଡ଼ିଶାରେ। ଓଡ଼ିଶାରେ ଏ ପ୍ରକାର ଏ ସମସ୍ୟା ଘଟୁଛି। ଆପଣମାନେ ଆମ ଦେଶରୁ ଏ ପ୍ରକାର ସମସ୍ୟା ଘଟୁଅଛି। ଅନେକ ପାଷ୍ଟରମାନଙ୍କୁ ଆଉ ଯେ ପ୍ରକାର ବନ୍ଦିତ କରିକି ସେ ପ୍ରତ୍ୟେକ ଲୋକମାନଙ୍କୁ ବାଇବୁଲ ଉପରେ ଛିଡ଼ା କରିବା ପାଇଁ ସେମାନେ ବାଧ୍ୟତା କରୁଛନ୍ତି। ସେମାନେ ନିଜର ଶ୍ରୀରାମ କହ ବୋଲିକି ସେମାନେ ବାଧ୍ୟତା କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରତ୍ୟେକ ବ୍ୟକ୍ତିମାନେ ନିଜର ବହୁତ ପାପ ବଢ଼ାଉଛନ୍ତି, ଯେହେତୁ ଆଉ ସେ ବ୍ୟକ୍ତିମାନେ ପ୍ରକାରେ ଆଜି ପ୍ରତ୍ୟେକ ଲୋକ ଖ୍ରୀଷ୍ଟଙ୍କୁ ମାନଙ୍କୁ ହିନ୍ଦୁକୁ ପେରାଇବା ପାଇଁ ସେମାନେ ଆଉ ଇଚ୍ଛା କରୁଛନ୍ତି। କିନ୍ତୁ ଆଉ ଏମିତି ଲୋକମାନଙ୍କୁ ଏ ପ୍ରକାର ଜବରଦସ୍ତିରେ ଆଉ ଅନେକ ବାଇବୁଲ ନିକଟକୁ ଛିଡ଼ା ହେବା ପାଇଁ ସେମାନେ ବ୍ୟବହାର କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଶ୍ରୀରାମ ଆଉ ନାରା ଲଗାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଆଉ ଶ୍ରୀରାମ କହିନି ତାହାଙ୍କୁ ଏମିତି ନାରା ଲଗାଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଶ୍ରୀରାମ କିଛି ନାହାନ୍ତି ଆଉ ସେମାନେ ଜଗତରେ ଏ ପ୍ରକାରେ ଅଛନ୍ତି, କିନ୍ତୁ ସେମାନେ ମୃତ୍ୟୁ ଅଟନ୍ତି, କିନ୍ତୁ ସେମାନେ କଥା କହିପାରନ୍ତି ନାହିଁ। କିନ୍ତୁ ମନୁଷ୍ୟର ମୁଖ ଏ ପ୍ରକାରେ ଆଉ ଶ୍ରୀରାମ କହ ବୋଲିକି ଆଉ ସେ ବ୍ୟକ୍ତିଙ୍କ ନିକଟକୁ କହୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ବ୍ୟକ୍ତି ମଧ୍ୟ ସେ ବାଇବୁଲ ଉପରେ ଛିଡ଼ା ହୋଇଅଛନ୍ତି। ଆଉ ପବିତ୍ର ବାଇବୁଲ କ'ଣ କହେ, ଆପଣମାନେ ନିଶ୍ଚିତ ସେ ପବିତ୍ର ବାଇବୁଲକୁ ଥରେ ଦେଖନ୍ତୁ। ଏ ପବିତ୍ର ବାଇବୁଲକୁ ଅନେକ ଲୋକମାନେ ମାଡୁଛନ୍ତି। ଅନେକ ଲୋକମାନେ ଏ ପ୍ରକାର ପାଷ୍ଟରମାନଙ୍କୁ ଜବରଦସ୍ତି ମାଡ଼ିବା ପାଇଁ ଦେଉଅଛନ୍ତି। ଆପଣମାନେ ଆଉ ଯଦି ଆଉ ଈଶ୍ୱରଙ୍କର ବାକ୍ୟ ପଦେ ପଢ଼ିବେ, ସେଠି ଈଶ୍ୱରଙ୍କର ବାକ୍ୟ ଲିଖିତ ଅଛି। ମାଥିଉ ପୁସ୍ତକ 24 ଅଧ୍ୟାୟ ଆପଣ 35 ପଦରେ ଲେଖା ଅଛି, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆକାଶ ପୃଥିବୀ ଲୋପ ହବ, କଦାପି ଈଶ୍ୱରଙ୍କର ବାକ୍ୟ କେବେ ଲୋପ ହବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ଈଶ୍ୱରଙ୍କର ବାକ୍ୟ କହେ। ଆଉ ସେମାନେ ଯେତିକି ବାଇବୁଲ ଉପରେ ମାଡ଼ିଲେ ବି ଆଉ ବାଇବୁଲକୁ ଏ ପ୍ରକାର ମାଡ଼ି ଦେଉଛନ୍ତି। ଅନେକ ମୂର୍ଖ ଲୋକମାନେ ଏ ପ୍ରକାର କହୁଛନ୍ତି ଯେ ତମେ ସେଇ ଜାଗାକୁ ମାଡ଼, ଆଉ ସେଇ ବ୍ୟକ୍ତି ପାଷ୍ଟର ବି ମାଡୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ମଧ୍ୟ ଭୟଭୀତ ଅଟନ୍ତି। ଆଉ ଯେହେତୁ ଈଶ୍ୱରଙ୍କର ବାକ୍ୟ କହେ, ତମେ କାହାକୁ ଭୟ କର? କେବଳ ଯୀଶୁଙ୍କୁ ଭୟ କର। ଆଉ ସେ ଯୀଶୁ ଖ୍ରୀଷ୍ଟ ନିକଟକୁ ଭୟ କରିଲେ ଆପଣମାନେ ନିଶ୍ଚିତ ବଞ୍ଚିବେ। ଏ ପ୍ରକାର ଈଶ୍ୱରଙ୍କର ବାକ୍ୟରେ ଲିଖିତ ଅଛି। କିନ୍ତୁ ଆଜି ଅନେକ ଲୋକମାନେ ଏହି ବିଷୟକୁ ଅନେକ ମନୁଷ୍ୟ ଶରୀର, ଅନେକ ମନୁଷ୍ୟ ଦେଖିକି ଭୟଭୀତ ଅଟନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖିକି ଭୟଭୀତ ନାହାନ୍ତି। କିନ୍ତୁ ସେମାନେ ଏ ପ୍ରକାରେ ଜବରଦସ୍ତି ଆଉ ହିନ୍ଦୁ କରାଉଛନ୍ତି। ସେମାନେ ଏ ପ୍ରକାରେ ସିନ୍ଦୁର ଲଗାଉଛନ୍ତି, ଅନେକ ତାହାଙ୍କ ନିକଟରେ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେମାନେ ଅନେକ ସିଲ୍ମ ସନାତନ ଧର୍ମ ହିଁ କର୍ମ ବୋଲି ବନାଇଲେ, ଆଉ ସେ ପ୍ରକାରେ ବନାଇକି ମଧ୍ୟ ଅନେକ ପାଷ୍ଟରମାନଙ୍କୁ ଆଉ ଗେରୁ ଅଛନ୍ତି। ପାଷ୍ଟରମାନଙ୍କୁ ଏ ପ୍ରକାର ଆଉ ସେମାନେ ବାଇବଲ ଉପରେ ଛିଡ଼ା କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେମାନେ ଫଟୋ ଉଠାଇକି ଅନେକ ଭିଡ଼ିଓ କରିକି ଆଉ ତାହାଙ୍କ ନିକଟରେ ଏ ପ୍ରକାରେ ଆଉ ଛିଡ଼ା କରୁଛନ୍ତି ତାହାଙ୍କୁ ଏ ପ୍ରକାରେ। ଆଉ ସେ ବ୍ୟକ୍ତିମାନେ ଶ୍ରୀରାମ କହ କହ ବୋଲିକି ସେମାନେ ଏ ପ୍ରକାର ନାରା ଲଗାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ କହେ, ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ଏ ପ୍ରକାର ଈଶ୍ୱରଙ୍କର ବାକ୍ୟ କେବେ ଲୋପ ପାଇବ ନାହିଁ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ତାହାଙ୍କୁ କିଏ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଇବ, ସେ ମୂଲ୍ୟବାନ ଆଉ ଜୀବନ ସେ ଲାଭ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଯଦି ଏ ପ୍ରକାରେ ଆଉ ଅନେକ ପାଷ୍ଟରମାନଙ୍କୁ ଗିରଫ କରୁଛନ୍ତି, ଅନେକ ପାଷ୍ଟରମାନଙ୍କୁ ଏ ପ୍ରକାର ବନ୍ଦୀ କରୁଛନ୍ତି, ଅନେକ ପାଷ୍ଟରମାନଙ୍କୁ ଆଉ ସେ ବ୍ୟକ୍ତିମାନେ ଜବରଦସ୍ତି ଛିଡ଼ା କରୁଛନ୍ତି। ଆପଣମାନେ କେବେ ଭୟ କରନ୍ତୁ ନାହିଁ। ଏମିତି ଅନେକ ଲୋକମାନେ ଆସୁଛନ୍ତି, ଅନେକ ଲୋକମାନେ ପ୍ରକାରେ ଆଉ ସମସ୍ୟା ଗୋଟିଏ ଆସୁଛି, ଅନେକ ଘଟଣାଟିଏ ଗୋଟିଏ ଆସୁଛି। ଆପଣମାନେ ଜାଗ୍ରତ ରୁହନ୍ତୁ। ଈଶ୍ୱରଙ୍କର ବାକ୍ୟ କେବେ ବି ଲୋପ ହେବ ନାହିଁ। ଆକାଶ ପୃଥିବୀ ସବୁକିଛି ବିନଷ୍ଟ ହେବ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଏକ ବିନ୍ଦୁ ମଧ୍ୟ ଲୋପ ହେବ ନାହିଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଆଉ ଯେଉଁ ଲିଖିତ ପ୍ରତ୍ୟେକ ସୁସମାଚାର ସେଟା ରହିବ ହିଁ। ଆଉ ସେ ବାଇବୁଲ ଯେତିକି ଫୁଟାଇ ଦେଲେ ବି ଈଶ୍ୱରଙ୍କର ବାକ୍ୟ କେବେ ଲୋପ ହେବ ନାହିଁ। ସେ ପ୍ରତ୍ୟେକ ନିର୍ମିତ ସେ ଆଉ ପ୍ରଭୁଙ୍କର ବାକ୍ୟ ରହିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ଈଶ୍ୱରଙ୍କର ବାକ୍ୟ ଶୁଣନ୍ତୁ, ପାଳନ କରନ୍ତୁ। ଆଉ ସଦାପ୍ରଭୁ ହିଁ ସେ ସର୍ବଶକ୍ତି ଅଟନ୍ତି। କିନ୍ତୁ ଆଜି ଅନେକ ପାଷ୍ଟରମାନଙ୍କ ପ୍ରକାର ବନ୍ଦୀ କରିକି ଅନେକ ଲୋକମାନେ ଆଉ ଏ ପ୍ରକାର ଆଉ ବାଇବଲ ଉପରେ ମାଡ଼ିବା ପାଇଁ ଦେଉଛନ୍ତି। ଲୋକମାନେ ପ୍ରକାରେ ମାଡ଼ୁଅଛନ୍ତି, କିନ୍ତୁ ଆଉ ସେ ବ୍ୟକ୍ତି ମଧ୍ୟ ଭୟ କରିକି ସେ ମାଡ଼ୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟକୁ ଏ ପ୍ରକାରେ ଅନେକ ବ୍ୟବହାର କରୁଛନ୍ତି। ଏ ଘଟଣା ଆପଣମାନେ ଓଡ଼ିଶାରେ ଦେଖିପାରୁଥିବେ। ଏ ପ୍ରକାରରେ ପ୍ରତ୍ୟେକ ଘଟଣା ହେଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରତ୍ୟେକ ଘଟଣାରେ ସଦାପ୍ରଭୁ ଉଦ୍ଧାର କରିବେ, କିନ୍ତୁ ତାହାଙ୍କର ବାକ୍ୟ କେବେ ଲୋପ ହେବ ନାହିଁ। ଏହା ଈଶ୍ୱର କହନ୍ତି। କିନ୍ତୁ ଆଜି ଯେତିକି ମାଡ଼ିଲେ ବି ଈଶ୍ୱରଙ୍କ ବାକ୍ୟ କେବେ ଲୋପ ହେଇନି। ଈଶ୍ୱରଙ୍କ ବାକ୍ୟ କେବେ ବି ଏ ପ୍ରକାରେ ଆଉ ଭ୍ରଷ୍ଟ ହେଇନି। କିନ୍ତୁ ପୃଥିବୀ, ଆକାଶ ମଣ୍ଡଳ, ପୃଥିବୀ ଲୋପ ହେବ, କିନ୍ତୁ ଈଶ୍ୱରଙ୍କର ବାକ୍ୟ କେବେ ବି ଲୋପ ହେବ ନାହିଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାରେ କହିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବାଇବଲକୁ ଏତେ ବି ଆଉ ଅନେକ ବ୍ୟବହାର କଲେ ବି ସେ ବାଇବଲ ରହିବ। ସେ ବାଇବଲ କେବେ ବି ଏ ପ୍ରକାରେ ହେବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ଆଉ ଭୟ କରନ୍ତୁନି। ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ତାଡ଼ନା, ଅନେକ ଲୋକମାନେ ଏ ପ୍ରକାର ହିନ୍ଦୁ ସଂଗଠନ ଲୋକମାନେ ବହୁତ ତାଡ଼ନ କରୁଛନ୍ତି। କିନ୍ତୁ ଆପଣମାନେ ଜାଗୃତ ରୁହନ୍ତୁ, ପ୍ରଭୁଙ୍କ ବିଶ୍ୱାସ କରନ୍ତୁ ଯେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ନିଶ୍ଚିତ ସୁରକ୍ଷିତ ଦେବେ। କିନ୍ତୁ ଏ ସମସ୍ୟା ଘଟୁଛି। ପ୍ରଭୁଙ୍କ ବାକ୍ୟ ମଧ୍ୟ କହେ, ଅନେକ ଲୋକମାନେ ଏ ପ୍ରକାରେ ଆଉ ତାଡ଼ନକାରୀମାନେ ଆସିବେ, ସେମାନେ କରୋନା ପ୍ରହାର ସହିତ ଏ ଲୋକମାନଙ୍କୁ ମାରିବେ, ଲୋକମାନେ ନଗର ନଗର ଯାଇକି ତାଡ଼ନ କରିବେ। ସେ ପ୍ରକାରେ ଆଜି ମଧ୍ୟ ସେ ବ୍ୟକ୍ତିଙ୍କୁ, ପାଷ୍ଟରଙ୍କୁ ଆଉ ନଗର ନଗର ଅନେକ ନିଜର ଗୃହ ପଶି ମଧ୍ୟ ସେମାନେ ତାଡ଼ନ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାରେ ସେମାନେ ତାଡ଼ନ କରୁଛନ୍ତି ଯେ ଆଉ ତାହାଙ୍କ ନିକଟକୁ ଆଉ ସେମାନେ ନିଜକୁ ବହୁତ ଆଉ ଏ ପ୍ରକାରେ ଏମିତି ପାୱାର ଦେଖାଉଛନ୍ତି। କିନ୍ତୁ ସେ ପ୍ରତ୍ୟେକ ବାଇବଲ ମାଡ଼ିବା ପାଇଁ ଅନେକ ବିଷୟ ସେମାନେ କହୁଛନ୍ତି, ତାହାଙ୍କୁ କହୁଛନ୍ତି ଶ୍ରୀରାମ କହନ୍ତୁ, ଏ କହନ୍ତୁ ବୋଲି ସେ ବ୍ୟକ୍ତିମାନେ କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ହିନ୍ଦୁମାନେ ଆଉ ଯେଉଁ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ନିଶ୍ଚିତ ଆପଣମାନେ ଜାଣିପାରୁଥିବେ ସେ ପ୍ରତ୍ୟେକ ବ୍ୟକ୍ତିମାନେ କି କର୍ମ କରୁଛନ୍ତି। ସେ ବ୍ୟକ୍ତିମାନେ ପାପ କରୁଅଛନ୍ତି ଆଉ ସେ ବ୍ୟକ୍ତିମାନେ ଏ ପ୍ରକାର ପାପ କରୁଛନ୍ତି ଯେ ତାହାଙ୍କର ଜୀବନ କେବେ ବି ଉଦ୍ଧାର ପାଇବ ନାହିଁ। ଆଉ ଯେହେତୁ ସେ ପବିତ୍ର ବାଇବଲକୁ ଏ ପ୍ରକାର ମାଡୁଛନ୍ତି, ସେଟା ଈଶ୍ୱରଙ୍କର ଆଉ ଯେଉଁ ସ୍ୱର୍ଗରୁ ରାଜା ନିର୍ମିତ କରିଛନ୍ତି, ସେ ବାଇବଲ ଅନେକ ପବିତ୍ର ଆତ୍ମା ସହିତ, ଅନେକ ତାହାଙ୍କ ଶିଷ୍ୟମାନଙ୍କ ସହିତ ଲିଖିତ ହେଇଛି। ସେ ସଦାପ୍ରଭୁ ସେ ପୃଥିବୀକୁ ଆସିଲେ, ଆସିବା ନିମନ୍ତେ ଆଉ ଯାହା ଯାହା ଘଟିଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଏଇ ଜଗତକୁ ଆସିକି ଅନ୍ଧ କଞ୍ଜକୁ ସୁସ୍ଥ ଦେଲେ, ଆଉ ସେ ପ୍ରକାର ବିଷୟ ଈଶ୍ୱରଙ୍କ ବାକ୍ୟରେ ଲିଖିତ ଅଛି। ନମ୍ରତା ଆଉ ପବିତ୍ର ବାଇବଲ ଅଟେ। ସେଇ ପବିତ୍ର ବାଇବଲକୁ ଆଜି ଅନେକ ଲୋକମାନେ ଆଉ ହିନ୍ଦୁ ସଂଗଠନ ଲୋକମାନେ ମାଡ଼ିବା ପାଇଁ, ବାଇବଲ ଉପରେ ଛିଡ଼ା କରିବା ପାଇଁ ସେମାନେ କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ଜବରଦସ୍ତି ଆଉ ସେମାନେ ଆଉ ମାଡ଼ିବାକୁ କହୁଅଛନ୍ତି। ସେଥିପାଇଁ ସେମାନେ ଏ ପ୍ରକାର ଡରାଉଛନ୍ତି। କିନ୍ତୁ ଏ ପୃଥିବୀରେ ସେମାନେ ଡରାଇ ପାରିବେ, କିନ୍ତୁ ସେମାନେ ପ୍ରତ୍ୟେକ ଲୋକ ନରକ କୁଣ୍ଡରେ ଭୋଗିଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ ଓ ଜାଗ୍ରତ ରୁହନ୍ତୁ। ଅନେକ ଶତ୍ରୁ ଶୈତାନ ଏ ପ୍ରକାର ମାଡ଼ି ଆସୁଅଛି ଆଉ ଗ୍ରାସ କରିବା ପାଇଁ ଇଚ୍ଛା କରୁଛି। କିନ୍ତୁ ଆପଣମାନେ ଏ ପ୍ରକାରେ ମଜବୁତ ରୁହନ୍ତୁ ଯେ ଆଉ ଈଶ୍ୱରଙ୍କର ବାକ୍ୟ ଯେପରି ଆପଣମାନେ ଆଉ ଆଦର କରନ୍ତୁ, ପ୍ରଭୁଙ୍କ ସହିତ ଆଗକୁ ବଢ଼ନ୍ତୁ। ଯେହେତୁ ସେ ବ୍ୟକ୍ତି ଏ ପ୍ରକାରେ ମାଡ଼ିଲେ ସେ କ'ଣ ହେବ, ଆପଣମାନେ ବି ଚିନ୍ତା କରନ୍ତୁ। ଏହା କେବଳ ଈଶ୍ୱରଙ୍କର ଆଉ ଅଟେ। କିନ୍ତୁ ଅନେକ ଲୋକମାନେ ଏ ପ୍ରକାର ଜବରଦସ୍ତ ତାହାଙ୍କୁ ଯଦି ମାଡ଼ିବାକୁ କହିଛନ୍ତି, ସେ ବ୍ୟକ୍ତି ବି ମାଡ଼ିଦେଲେ। କିନ୍ତୁ ଏହା ଆଉ ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଅନେକ ଲୋକ ମାଡ଼ି ପକାନ୍ତି, ଅନେକ ଲୋକ ଏ ପ୍ରକାରେ ଚିରାପିରା କରନ୍ତି, କିନ୍ତୁ ସେ ପ୍ରତ୍ୟେକ ଲୋକମାନେ ନରକ କୁଣ୍ଡରେ ବୁଡ଼ିଯିବେ ବୋଲି ଈଶ୍ୱର କହନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଅନେକ ପରୀକ୍ଷା ମଧ୍ୟ ଆସୁଅଛି, ଆପଣମାନେ ସାବଧାନ ରୁହନ୍ତୁ। ମୁଁ କହିବାକୁ ଯାଏଁ ଆଉ ସେ ପ୍ରତ୍ୟେକ ହିନ୍ଦୁ ବ୍ୟକ୍ତିମାନଙ୍କୁ ଏ ପ୍ରକାର ଜବରଦସ୍ତି ସେମାନେ ଆଉ ଛିଡ଼ା ହେବା ପାଇଁ କହୁଛନ୍ତି, ସେ ପ୍ରତ୍ୟେକ ଲୋକମାନେ ନରକ କୁଣ୍ଡରେ ବୁଡ଼ିଯିବେ। ସେ ପ୍ରତ୍ୟେକ ଲୋକମାନେ ଆଉ ଶାନ୍ତିରେ ମଧ୍ୟ ରହିବେ ନାହିଁ। ଜଗତରେ ଶାନ୍ତିରେ ରହିଲେ ବି ତାହାଙ୍କର ପ୍ରାଣବାୟୁ, ଗରିବ ହଉ କିମ୍ବା ଧନୀ ହଉ, ଆଉ ଶିକ୍ଷିତ ହଉ କିମ୍ବା ଅଶିକ୍ଷିତ ହଉ, ମନୁଷ୍ୟର ମୃତ୍ୟୁ ପରେ ମନୁଷ୍ୟର କୁଆଡ଼େ ଦାଉଛି, କୁଆଡ଼େ ମନୁଷ୍ୟ ଜୀବନ ଯାଉଛି, ଏହା ଆପଣମାନେ ବିଶ୍ୱାସ କରନ୍ତୁ। ଆଉ ଆପଣମାନେ ଧନୀ ହଉ କିମ୍ବା ଗରିବ ହଉ, ଜ୍ଞାନ ହଉ କିମ୍ବା ଅଜ୍ଞାନ ହଉ, ଯେମିତି ଲୋକ ହଉ, ଆପଣ ଜୀବନ ଯେତେବେଳେ ମରିଯାଉଛି, ଆମ ସମସ୍ତଙ୍କର ଆମ ଜୀବନ କୁଆଡ଼େ ଯାଉଛି, ଏହା ଆମେ ଚିନ୍ତା କରିବାକୁ ଆବଶ୍ୟକ ପଡ଼ିବ। ଯଦି ଏ ବିଷୟ ଆମେ ଜାଣିଛୁ, ତାହେଲେ ଈଶ୍ୱରଙ୍କ ନିକଟକୁ ଆମେ ବିଶ୍ୱାସ କରିଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।